ଡାକ୍ତରର ଭୁଲ ଇଞ୍ଜେକ୍ସନ୍ ଲାଗି 6 ବର୍ଷିଆ ଛୁଆର ଜୀବନ ଚାଲିଗଲା ଆଉ ଡାକ୍ତର ଫେରାର। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ। ଆଏମା ଖବରର ବିସ୍ତାର ନିକେ। ଝାରସୁଗୁଡ଼ା ଜିଲ୍ଲା ତେଲେନପାଲି ଶାସ୍ତ୍ରୀ ନଗରର ଜଣେ ଛୁଆ, 6 ବର୍ଷିଆ ଛୁଆକେ ଗାନ୍ଧୀ ଛକରେ ଥିବାର କ୍ଲିନିକ୍, ସରୋଜ ପ୍ରଧାନ ନାମକ ଡକ୍ଟରର କ୍ଲିନିକ୍ ନେଇଥିଲେ। ସେନେ ଭୁଲ ଇଞ୍ଜେକ୍ସନ୍ ଦେବାର୍ ଲାଗି ତାର ମୃତ୍ୟୁ ହେଇଛି ବୋଲି ଜନସାଧାରଣ ବା ତାଙ୍କର ଅଭିଭାବକମାନେ ଦାବି କରୁଛନ୍। ଆଉ ତାର ଗିରଫ ଦାବି କରିକିରି ଆଜି ସେମାନେ ବ୍ରଜରାଜନଗର ଥାନା କାଲି ରାତି ଘେରାଉ କରିଥିଲେ। ଆଉ ସଠିକ୍ ପୋଷ୍ଟମର୍ଟମ୍ ତଥ୍ୟ ଲାଗି ବି ସେମାନେ ଦାବି କରିଛନ୍। ଆଉ ଝାରସୁଗୁଡ଼ାରେ ବାରମ୍ବାର ସ୍ୱାସ୍ଥ୍ୟ ଅବସ୍ଥାରେ ଏନ୍ତା ବିକଳ ଚିତ୍ରମାନ ଦେଖବାକେ ମିଲୁଛେ, ଯେନ୍ଟାକି ଜନସାଧାରଣଙ୍କ ମନରେ ଅସନ୍ତୋଷର ବାତାବରଣ ପ୍ରକାଶ ପାଉଛେ। ବିଭିନ୍ନ ସମୟରେ ଏନ୍ତା ଚିତ୍ର ଗୁଡ଼ାକ ଦେଖବାକେ ମିଲୁଛେ ଆମର ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ। ତ କାଣା କହୁଛନ୍?
ଘଟଣାଟା କ'ଣ ହେଇଥିଲା?
ଘଟଣାଟା ହେଇଛି ସାର୍, ଆମ ଗୋଟେ ଝିଅ ଛୁଆଟେ, 7-8 ବର୍ଷ ହେବ, ତା ବ୍ୟାକ୍ ସାଇଡ଼୍ରେ କିଛି ଗରମରୁ ଫୋଡ଼ା ଫୋଡ଼ା ବାହାରିଥିଲା। ତାକୁ ତା ମା ବାପା ସେଇଟା ଦେଖିକି ସେ ସରୋଜ ପ୍ରଧାନ ଡକ୍ଟର ଯେଉଁ ଗାନ୍ଧୀ ଛକରେ ଅଛି, ଡକ୍ଟର ତ ନୁହେଁ, ସେ ଝୋଲା ଛାପ ଡକ୍ଟର, ତା ପାଖକୁ ନେଇଥିଲେ। ସେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲା, ଝିଅର ରିଆକ୍ସନ୍ ହେଲା, ସେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲା ସେଠି। ହଁ, ବେହୋସ ହେଇଗଲା। ତାପରେ ତାର ସରୋଜ ପ୍ରଧାନର ଯେଉଁ ଆଟେଣ୍ଡର ଥିଲା, ସେ ଆଟେଣ୍ଡରଟା ତା ମା ବାପାକୁ ଆଉ ଛୁଆକୁ ଧରିକି ମଣ୍ଡଲିଆ ସେଣ୍ଟ୍ରାଲ ହସ୍ପିଟାଲକୁ ଗଲା। ମଣ୍ଡଲିଆ ବାଲେ ସେ ଛୁଆର ସିଚୁଏସନ୍ ଦେଖିକି ମନା କରିଦେଲେ। ସେମାନେ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା ହେଡ଼କ୍ୱାର୍ଟରକୁ ପଠାଇଦେଲେ ହସ୍ପିଟାଲକୁ। ତା ଆଟେଣ୍ଡରଟା ସାଙ୍ଗରେ ଗଲା। ସେ ଝାରସୁଗୁଡ଼ା ହସ୍ପିଟାଲକୁ ନ ନେଇକି ସେ ବାଟରେ ଆର୍ କେ ସିଂ ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛି, ତା କ୍ଲିନିକ୍ ପାଖକୁ ନିଆଗଲା। ଆଉ ତା କ୍ଲିନିକ୍ରେ ତାକୁ ଭର୍ତ୍ତି କରାଗଲା। ତା ଆର୍ କେ ସିଂ ତାକୁ ଗୋଟେ ଜାଣିପାରିଲେନି କିଛି କ'ଣ ହେଇଛି ଘଟଣାଟା ବୋଲିକି। ତାକୁ ଅକ୍ସିଜେନ୍ ଦେଲେ। ଅକ୍ସିଜେନ୍ ଦେବା ପରେ ସେ ଦୁଇ ପଦ କଥା ହେଲା, ତାପରେ ସେନ୍ସଲେସ୍ ହେଇଗଲା। ସେଇଠୁ ତା ଜୀବନଟା ଚାଲିଯାଇଛି।
ଆପଣଙ୍କ ଦାବି କ'ଣ?
ଆମର ଦାବି ରହୁଛି ସାର୍, ଝିଅକୁ ତା ମା ବାପାକୁ ଉଚିତ ନ୍ୟାୟ ମିଳୁ। ଆଉ ଯେଉଁ ପ୍ରଶାସନିକ ହିସାବରେ ବି ଆମେ ଅନୁରୋଧ କରୁଛୁ ଯେ ଝିଅର ମା ବାପାକୁ ଉଚିତ ନ୍ୟାୟ ମିଳୁ, ଆଉ ଫର୍ଦର ଯେମିତି ଏମିତି କିଛି ଘଟଣା ନ ହେବ ତା ପ୍ରତି ଆକ୍ସନ୍ ନିଆଯାଉ। ଆଉ ଯେଉଁ PM ହେବ, ପୋଷ୍ଟମର୍ଟମ୍ ହେବ, ତା ବି ଟେମ୍ପରିଂ ନ ହେଉ, କାରଣ ଡକ୍ଟରମାନଙ୍କର କନସଲ୍ଟ ରହୁଛି, ସେମାନେ କନସଲ୍ଟ କିଛି ବି କରିପାରନ୍ତି। ସେ ଜିନିଷ ଗୁଡ଼ାକ ନ ହେଉ, ସେଥିପ୍ରତି ଦୃଷ୍ଟି ଦିଆଯାଉ, ସେଇଟା ଆମର ଦାବି।